ରାୟଗଡ଼ା ଜେଲ୍ ଭିତରେ କଏଦୀଙ୍କୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ଜଣେ ବିଚାରାଧୀନ କଏଦୀ ଆହତ ହୋଇଛନ୍ତି। ଆହତ କଏଦୀ ଜଣକ ହେଲେ ତୀର୍ଥବାସୀ ସାହୁ। ତାଙ୍କୁ ରାୟଗଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 2 ଦିନ ତଳେ ଗିରଫ ହୋଇ ଜେଲ୍କୁ ଆସିଥିବା ତୀର୍ଥବାସୀଙ୍କୁ ଅତର୍କିତ ଭାବେ 4 ଜଣ କଏଦୀ ଆକ୍ରମଣ କରିଥିଲେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ କହିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ଠିକ୍ ଥିବା ସେ କହିଛନ୍ତି।
ଆଇଆଇସିଙ୍କୁ କଲେକ୍ଟରଙ୍କ ବିରୁଦ୍ଧରେ ଆଉ deputy collector, assistant collector, SDP ଆମର ସରି DSP ଆଉ ଆଇଆଇସିଙ୍କ ନାଁରେ ଗୋଟେ ପିଟିସନ୍ ଦେଇଥିଲି। ସେ ଏଫଆଇଆର୍ଟାକୁ ରିପୋର୍ଟ ନ କରିବାରୁ ମୁଁ ଆଜି ଜେଲରେ ପ୍ରିଜନର ପିଟିସନ୍ ଗୋଟେ ଦେଲି। ଜେଲରେ ସୁପରିଟେଣ୍ଡେଣ୍ଟକୁ ଚିଠି କରିକି ଦେଲି। ତାପରେ ଦେଇକି ଫେରିଲା ବେଳକୁ ମୋତେ ସେ କିଛି ଜଣ ପଚାରିଲେ କି ତୁ ଆମ ନାଁରେ କେସ୍ ଲେଖିକି ଦେଉଛୁ। ସେମାନଙ୍କୁ କିଏ କହିଛି କି ମୁଁ ତାଙ୍କ ନାଁରେ କ'ଣ ଲେଖୁଥିଲି ବୋଲି। ସେମାନେ ପଚାରିଲେ କ'ଣ ଲେଖିକି ଦେଇଛୁ ବୋଲି କହିଲେ। ମୁଁ କହିଲି ନା, ମୁଁ କିଛି